ଜୁହାର, ମୁଇଁ ସୁନିତା, ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ଦେଖୁନ୍, ଛୋଟ୍ ଛୋଟ୍ ମାଛ୍ ଆନିଛନ୍ ଆଉ ଇ ଛୋଟ୍ ଛୋଟ୍ ମାଛ୍କେ ମୁଇଁ ଗୁଟେ ରେସିପି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଦେଖୁନ୍, ଛୋଟ୍ ଛୋଟ୍ ମାଛ୍ଟା ଧୁଇବାର୍ଟା ତ ବହୁତ ଟାଇମ୍ ଲାଗ୍ସି। ଆଉ ଧୁଇ କରି ଭଲ୍ସେ ଏନ୍ତା ମୁଇଁ ଗୁଟେ ଗୁଟେକେ ମାଛ୍କେ ଏନ୍ତା ପୁଟି କରି ଭଲ୍ସେ ସଫା କରି ଧୁଇମି। ଏଇଟା ବହୁତ କେଚକେଚିଆ ବୁତାଏ, ବାକି ଖାଇବାର୍କେ ବହୁତ ଟେଷ୍ଟ ଲାଗ୍ସି ଆଉ ଦେହକେ ବି ବହୁତ ବଢ଼ିଆ କାମ୍ ଦେସି ଏଇଟା। ଆପଣମାନେ ଇ ରେସିପିଟା ମୁଇଁ ଯେନ୍ ହିସାବେ ରାନ୍ଧୁଛେଁ ଦେଖୁନ୍ ଆଉ ଥରେ ବନେଇକରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ମୁଇଁ ସବୁ ମାଛ୍କେ ଏନ୍ତା ଧୁଇକରି ସଫା କରି କରି ଆନ୍ଲି। ଇହାଦେ ଏଥି ମୁଇଁ ହଲ୍ଦି ପାଉଡ଼ର ନେମି, ସ୍ୱାଦ ଅନୁସାରେ ନୁନ୍ ନେମି, ଦୁଇଟା ପାତଲଘଣ୍ଟାକେ ଛୋଟ ଛୋଟ କରି କାଟିକରି ନେଇଛେଁ, 2 ଚାମଚ ସୋରଷୋ, 1 ଚାମଚ ଜିରା, ଲେସୁନ୍ 10-12 କୋଲ୍ ଆଉ ଶୁଖା ମିର୍ଚା 10-12ଟା ମୁଇଁ ନେଇଛେଁ। ଆପଣମାନେ ଯେନ୍ତା ରାଗ୍ ଖାଏସନ୍ ହେନ୍ତା ହିସାବେ ଶୁଖା ମିର୍ଚା ନେବେ। ଆଉ ଏଇଟା ସୋରଷୋ ତେଲ୍ ନେଇଛେଁ। ଆଉ ମାଛ୍ଟା ଛୋଟ୍ ହଉ କି ବଡ଼୍ ହଉ, ଯାହା ବି ହଉ, ସୋରଷୋ ତେଲ୍ରେ ଯଦି ରାନ୍ଧବେ ତାର୍ ଟେଷ୍ଟଟା ବହୁତ ଭଲ୍ ଆଏସି। ଇହାଦେ ହଲ୍ଦି ପାଉଡ଼ର ଅଧା ଚାମଚ ଟିକେ ବେଶୀ ଦେଇକରି ସେ ମାଛ୍କେ ଭଲ୍ସେ ମୁଇଁ ସାନିଦେମା। ଦେଖୁନ୍, ଏନ୍ତା ତଲ୍ ଉପର୍ କରି ଭଲ୍ସେ ମିଶେଇଦେମା ସେଟାକେ। ଗ୍ୟାସ୍ ଅନ୍ କରିକରି ତାୱା ବସେଇଦେମା। ତାୱା ଗରମ ହେଲା ପରେ ସେଠି ସୋରଷୋ ତେଲ୍ 3-4 ଚାମଚ ଦେଇକରି ଭଲ୍ସେ ଟିକେ ଏନ୍ତା ଫେଲେଇଦେମା। ଆଉ ସେଥି ସେ ମାଛ୍କେ ସବୁ ଏନ୍ତା ହାତେ ମୁଇଁ ଦେଖୁନ୍ ଭଲ୍ସେ ଟିକେ ଆଉ ଥରେ ସାନିଦେଲି। ଏନ୍ତା ଭଲ୍ସେ ସବୁ ମିଶେଇ ଦେଇକରି ସେ ତାୱାରେ ମୁଇଁ ପକେଇଦେମା। ଆଉ ଭଲ୍ସେ ଏନ୍ତା ମିଶେଇ ଦେଇକରି ଦୁଇ ସାଇଡ଼୍ ଆମେ ଭଲ୍ କରି ଭାଜ୍ମା। ଇ ମାଛ୍କେ ପୁରା ମୁଇଁ ପାତଲଘଣ୍ଟା ସାଙ୍ଗେ, ବେସାର ପାତଲଘଣ୍ଟା ସାଙ୍ଗେ ରାନ୍ଧମି, ହେଥିର୍ଲାଗି ପୁରା ଖଡ଼ଖଡ଼ା କରି ଭାଜ୍ବେନି। ଦେଖୁନ୍, ଏନ୍ତା ଗୁଟେ ସାଇଡ଼୍ ଭାଜି ହେଇଗଲା। ତାପରେ ସେଟାକେ ଉଲ୍ଟେଇ କରି ମୁଇଁ ଆଉ ଗୁଟେ ସାଇଡ଼୍କେ ବି ଏନ୍ତା ଭାଜିଦେଲି। ଆଉ ଗୁଟେ ସାଇଡ଼୍ର ଗ୍ୟାସ୍କେ ଅନ୍ କରି କରି କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ଏଥି 4 ଚାମଚ ସୋରଷୋ ତେଲ ଦେଇଦେଲି। ତେଲ ଗରମ ହେଇଗଲା, ସେଥି ଅଧା ଚାମଚ ହଲ୍ଦି ପାଉଡ଼ର ଦେଇଦେଲି। ଆଉ ଯେନ୍ ବେସାର ବନେଇଥିଲି ସୋରଷୋ, ଜିରା, ଲେସୁନ୍ ଆଉ ଶୁଖା ମିର୍ଚାର, ସେ ବେସାରକେ ମୁଇଁ ସେ ମସଲା ମୁଇଁ 3 ଚାମଚ ଦେଇଦେଲି ସେଥି। ଆଉ ଏଇଟା ଭଲସେ ମିଶେଇଦେମା। ଏଇଟା ସୋରଷୋ ବେସାରକେ ବେଶୀ ନାଇଁ କଷବେ, ବେଶୀ ଯଦି କଷିଦେଲେ ଏଇଟା ପିତା ଲାଗ୍ବା ସୋରଷୋଟା। ଇହାଦେ ମୁଇଁ ସେଥି ଆଉ ଅଧା ଚାମଚ ମିର୍ଚା ଗୁଣ୍ଡ ଦେଇଦେଲି। ଆପଣମାନେ ରାଗ ଯେନ୍ତା ଖାଏସନ୍ ହେନ୍ତା ଦେବେ। ଆଉ ଇ ମାଛ୍ ଥି ଟିକେ ମିର୍ଚା ଲାଗଲେ ଭଲ୍ ଲାଗ୍ସି। ଦେଖୁନ୍, ପୁରା ନାଇଁ କଷିକରି ସୋସ୍ ଟିକେ ମିଶେଇଦେଲି। ଆଉ ହେତି ପାତଲଘଣ୍ଟା ଯେନ୍ କାଟିଥିଲି ସେଟାକେ ବି ପକେଇ ଦେଇକରି ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା ସେଥି। ଦେଖୁନ୍, ମୁଇଁ ନୁନ୍ ବି ସ୍ୱାଦ ଅନୁସାରେ ଦେଇଦେଲି ଆଉ ଏନ୍ତା ମିଶେଇଦେମା। ବେସାରଟା ନାଇଁ ଲଟକିବା ତଲେ, ହେଥିର୍ଲାଗି ଟିକେ ପାଏନ୍ ଦେଇକରି ଭଲସେ ମିଶେଇକରି ଦେଖୁନ୍ ଥାଲିଟା ମୁଇଁ ଖାପିଦେଲି ଆଉ ଗ୍ୟାସ୍ର ଆଞ୍ଚକେ କମ୍ କରିଦେଲି। ଇ ସାଇଡ଼୍ରେ ଦେଖୁନ୍, ଆମର୍ ଭଜା ହେଇଗଲାନ। ଏଛିନି ଗ୍ୟାସ୍କେ ବନ୍ଦ କରି କରି ଦେଖୁନ୍, ଏତ୍କିରେ ଆମେ ଭାଜ୍ମା, ପୁରା ଖଡ଼ଖଡ଼ା ନାଇଁ କରି କରି ହେତ୍କି ଭାଜ୍ମା। ଆଉ ଇଆଡ଼େ ଦେଖୁନ୍, ପାତଲଘଣ୍ଟା ବି ପୁରା ଅଧା ସଫ୍ଟ ହେଇଛେ।
ସିଝିଛେ। ଦେଖୁନ୍ ତ, ସିଝା ହେଇଗଲା। ଟିକେ ଟାଣ୍ ଲାଗ୍ଲା ମୋତେ, ପାତଲଘଣ୍ଟା ପୁରା ଭାବେ ନାଇଁ ସିଝି ବୋଲି ମୁଇଁ ଆଉ ଟିକେ 2 ମିନିଟ୍ ଖାପିଦେଲି ଥାଲିଟା। ଦେଖୁନ୍, ଇହାଦେ ପାତଲଘଣ୍ଟାଟା ପୁରା ଭଲସେ ସିଝିକରି ଏନ୍ତା ପାତିଆରେ ଜାଙ୍କି କରି ବିଲେଇ ଦେଲି। ଆଉ ଇହାଦେ ଭଲସେ ପାତଲଘଣ୍ଟା ଜାଙ୍କି ଇଟା ସିଝିଗଲା ପରେ ସେତି ଇ ଛୋଟ୍ ଛୋଟ୍ ମାଛ୍କେ ସେତି ତାୱାରୁ ନେଇକରି ସେତି ମୁଇଁ ଦେଇଦେଲି। ମାଛ୍ଟା ବେଶୀ ଥିଲା, ହେଥିର୍ଲାଗି ମୁଇଁ ଅଧା ମାଛ୍କେ କରୁଛେଁ, ଅଧା ମାଛ୍କେ ମୁଇଁ ରଖିଦେମି। ଦେଖୁନ୍, ମାଛ୍ ଦେଲା ପରେ ଏନ୍ତା ଭଲସେ ମିଶେଇଦେମା। ଏଇଟା ଛୋଟ୍ ଛୋଟ୍ ମାଛ୍ଟା କିନି ବେଶୀ ଯଦି ଘାଣ୍ଟି ଦେବେ ବେଲେ ବିଲା ଲେଖେ ବି ହେଇଯାଏସି ଟିକେ ନ, ଖାଇବାର୍କେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ଏନ୍ତା ମୋର୍ ହିସାବେ ବନେଇକରି ଦେଖୁନ୍। ଆଉ ଅଧା ଗ୍ଲାସ୍ ତୁ ଟିକେ କମ୍ ପାନି ଦେଇକରି ମୁଇଁ ସେଟାକେ ମିଶେଇଦେମି ଭଲସେ। ଆଉ ଥାଲିଟା ଖାପି କରି ଟିକେ ଫୁଟବାର୍କେ ଦେମା। ଦେଖୁନ୍, ଥାଲି ଅଲଗେଇ କରି ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ବଢ଼ିଆ ଭଲସେ ଫୁଟି ଯାଇଛେ ଆଉ ପାଣିଟା ବି ପୁରା ଶୁଖି ଯାଇଛେ। ଦେଖୁନ୍, ଟିକେ ଲୁଟୁର ପୁଟୁର ଲେଖେ ହେଇଛେ। ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଇହାଦେ। ଆଉ ଧନିଆ ପତ୍ର ଟିକେ କାଟିକରି ସେଠି ପକେଇଦେମା। ରେଡ଼ି ହେଇଗଲା ଆମର୍ ଝୁରି ପାତଲଘଣ୍ଟା। ମୁଇଁ ଆପଣମାନଙ୍କୁ ଗୋଟେ ଜାଗାରେ ମିଶେଇ ଦେଇକରି ଏନ୍ତା ଗୋଟେ ଜାଗାରେ ବହରେଇ ଦେଇକରି ଦେଖଉଛେ। ଦେଖୁନ୍, ଗୋଟେ ଜାଗାରେ ମୁଇଁ ଆପଣମାନଙ୍କୁ ବହରେଇ କରି ଦେଖଉଛେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଝୁରି ପାତଲଘଣ୍ଟା ରେସିପି। କଲର୍ଟା ବି କେତେ ବହୁତ ବଢ଼ିଆ ଆସିଛେ ଦେଖୁନ୍, ଆଉ ଖାଇବାର୍କେ ବହୁତ ଟେଷ୍ଟ ଲାଗ୍ସି, ଦେହକେ ବି ବହୁତ ଭଲ୍ ଏ ଛୋଟ ଛୋଟ ଝୁରିଟା। ଆପଣମାନଙ୍କୁ ମୋର୍ ଝୁରି ପାତଲଘଣ୍ଟା ରେସିପିର ବନାବାରଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।